ଉପନିର୍ବାଚନର ଫଳାଫଳ ବାହାରିଗଲାଣି, ବିଜେପି ଆଗରେ ଅଛି, କ'ଣ କହିବେ?
ନାଇଁ, ଉପନିର୍ବାଚନର ଫଳାଫଳ ତ ଆମେ ଆଗରୁ ଜାଣିଥିଲୁ। ଯେବେ ମୁଁ ଇଲେକ୍ସନ୍ ପ୍ରଚାରରେ ଯାଇଥିଲି, 15-16 ଦିନ ରହିଲି, ସେହି ସମୟରେ ହିଁ ମୁଁ ଜାଣିସାରିଥିଲି ଯେ ଆମେ 70,000 ଉର୍ଦ୍ଧ୍ୱ ଭୋଟରେ ଜିତିବୁ। ସେମାନେ ଯାହା ପାଇବେ, ଆମେ ତ ଫାଇନାଲରେ ଥିଲୁ। ଏ ଦୁଇ ଜଣ ଭିତରେ ସେମିଫାଇନାଲ୍ ଚାଲିଥିଲା। ତାଙ୍କ ଭିତରେ କିଏ ଆଗ ପଛ ହେବ, ସେକେଣ୍ଡ ରହିବେ କି କଂଗ୍ରେସ ରହିବ କି ବିଜେଡ଼ି ରହିବ, ତାଙ୍କ ଭିତରେ ଚାଲିବ। କିନ୍ତୁ ଆମେ ଆଗରୁ ଜାଣିଥିଲୁ ଆମେ ଫାଇନାଲରେ ଆମେ ନିଶ୍ଚୟ ଜିତିବୁ ଆଉ 70,000 ଭୋଟର ଆଗୁଆରେ ଆମେ ଜିତିବୁ।
ସାର୍, କିଛି ସ୍ପେକୁଲେସନ୍ ଚାଲିଛି କି ଜୟ ଢୋଲକିଆ ଜିତିଲେ ୱେଷ୍ଟର୍ଣ୍ଣ ଯେଉଁ ବେଲ୍ଟରେ ଆମର ବିଜେପିରେ ସଂଗଠନରେ କିଛି ପରିବର୍ତ୍ତନ ହେଇଯାଇପାରେ, ତା ବିଷୟରେ କିଛି କହିବେ?
ସଂଗଠନ କ'ଣ ପରିବର୍ତ୍ତନ ହେବ? ଭାରତୀୟ ଜନତା ପାର୍ଟିର ବିକାଶ, ମୋହନ ସରକାରର ଯେଉଁ ବିକାଶ, ସେଇ 15-16 ମାସରେ ଯେଉଁ ବିକାଶ କରିଛନ୍ତି, ମୋଦିଙ୍କର ବିକାଶ, ମୋହନ ମାଝୀଙ୍କର ବିକାଶ, ସେଇ ହିସାବରେ ଆମକୁ ଭୋଟ ମିଳିଲା। ଆଉ ପରିବର୍ତ୍ତନ କ'ଣ? ଭାରତୀୟ ଜନତା ପାର୍ଟି ତାର ନିଜ ଧାରାରେ ହିଁ ଚାଲିବ, କିଛି ପରିବର୍ତ୍ତନ ନାହିଁ।